ଚାନ୍ଦବାଲି HDFC ବ୍ୟାଙ୍କରେ ନକଲି ସୁନାକୁ ନିଲାମ କରି ଠକେଇ ଅଭିଯୋଗ। ବ୍ୟାଙ୍କ ଭିତରେ ହୋହାଲା କଲେ ଠକାମିର ଶିକାର ହୋଇଥିବା ଦମ୍ପତି। ଏନେଇ ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି କୃଷ୍ଣନଗର ଗାଁର ପଞ୍ଚାନନ ସାହୁ। ସେ ଏତଲାରେ ଉଲ୍ଲେଖ କରିଛନ୍ତି ଯେ HDFC bank Chandbali ଶାଖାର ଅଧିକାରୀମାନେ ପୁରୁଣା ବନ୍ଧକ ସୁନା ବୋଲି କହି ନକଲି ଗହଣା ନିଲାମ କରି ତାଙ୍କଠାରୁ 9 ଲକ୍ଷ ଟଙ୍କା ନେଇଛନ୍ତି। ସେ ପୂର୍ବରୁ ଦୁଇଥର ବ୍ୟାଙ୍କରୁ ସୁନା କ୍ରୟ କରିଥିବାରୁ ବ୍ୟାଙ୍କର ମୋହରକୁ ବିଶ୍ୱାସ କରିବା ସହିତ ସୁନା ଗହଣା ନିଲାମ ନେଇଥିଲେ। ଏଥର ପଞ୍ଚାନନ ସାହୁ ବ୍ୟାଙ୍କର ସ୍ଥିରୀକୃତ 8,92,690 ଟଙ୍କା ପୈଠ କରି ସୁନା ନେଇଥିଲେ। ପରେ ଗହଣାକୁ କାଟିବା ପରେ ଜଣାପଡ଼ିଥିଲା ସେଥିରେ ରୂପା ରହିଛି ଓ ଉପରେ କେବଳ ସୁନାର ଲେପ ଦିଆଯାଇଛି। ଏହି ଘଟଣା ବାବଦରେ ସେ ବ୍ୟାଙ୍କ ଅଧିକାରୀଙ୍କୁ ଅବଗତ କରାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। HDFC ବ୍ୟାଙ୍କର କର୍ମଚାରୀ ପ୍ରଦୀପ ଓଝା କହିଛନ୍ତି, ପଞ୍ଚାନନ ସୁନା ନେବାବେଳେ ପରୀକ୍ଷା କରି ନେଇଥିଲେ। ପୂର୍ବରୁ ସେ ମଧ୍ୟ ଏମିତି ସୁନା ନେଇଛନ୍ତି। ତେଣୁ ଏହି ଘଟଣାରେ ଉପରିସ୍ଥ ଅଫିସର ଯାହା କରିବେ।
ବ୍ୟାଙ୍କ ଆଗରେ ବସିବାର କାରଣ, ମୋ ସ୍ୱାମୀ କି 9 ଲକ୍ଷ ଟଙ୍କା ଲୁଟିଛନ୍ତି। 24 ତାରିଖ ଦିନ ଆମର ସେ ଜିନିଷ ତାଙ୍କର ପଇସା ଡିପୋଜିଟ୍ କଲେ। 26 ତାରିଖ ଦିନ ଆମ ଫ୍ୟାମିଲି ସହ ପିକନିକ୍ ଯିବୁ ବୋଲି ସେ ତାଙ୍କର ଏଠି ଖାଲି ଉପରେ ବ୍ରୋଞ୍ଚ ଦିଆହେଇଛି, ସୁନା ବ୍ରୋଞ୍ଚ, ସେ ଖାଲି ସେତିକି ଚେକ୍ କରିକି ତାଙ୍କର ରଖିଦେଇକି ଜିନିଷ ଗଲେ। ଗୁରୁବାର ଦିନ ସେଇ ଜିନିଷ ଦେଖିଲେ। ଶୁକ୍ରବାର ଦିନ ଆଣିକି ଦେଲା ବେଳକୁ ଆମକୁ ଏଇ ପାଠ, ଆମେ ଆଉ ବୁଝିମୁ କ'ଣ? ତମେ ତ ଦେଖିକି ନେଲ, ତମେ ତ ତମ କଥା ତମେ ବୁଝିବ। ବ୍ୟାଙ୍କ ବାଲା ଆମକୁ ଏଇ ଭାଟ ଠକୁଛି।
ଉପରେ ଯାହା ଟେଷ୍ଟ କରିବେ, କାଟିବାକୁ ମନା କଲେ। କାଟିନେ ଜିନିଷଟା ଜଣା ପଡ଼ିଲେ ଜିନିଷ ଜଣା ପଡ଼ିବ। ଆଉ ଭିତରେ ରୂପା ଥିଲା। କାଟିଲା ପରେ ମୁଁ ଯେଉଁ 2 ତାରିଖ ଦିନ କାଟିଲି, ସେଦିନ ଭିତରେ ରୂପା ଥିଲା। ତାଙ୍କୁ ଆଣି ଦେଖେଇଲେ, ଦେଖେଇବାରୁ ସେ କହିଲେ ଅଧେ ମିଶ୍ର ସାଙ୍ଗେ କଥା ହୁଅ। ମୁଁ ଚାହୁଁଛି ମୋ ବ୍ୟାଙ୍କ ମୋ ଜିନିଷ, ତାଙ୍କ ଜିନିଷ ନେଇ ମୋ ପଇସାଟା ମୋ ରିକଭରି ମୁଁ ଚାହେଁ।
ସିଏ ସେଥିରେ ଗୋଲ୍ଡରେ ଏକ୍ସପର୍ଟ ଅଛି। ଯେତେବେଳେ ଗୋଲ୍ଡ ନେଇଛି, ସେଟା ଚିହ୍ନିକି ନେଇଛି, ଗୋଲ୍ଡ କି ଅକ୍ଷ କରିକି ନେଇଛି। ସେଇଟା ଆମ ବ୍ୟାଙ୍କ ଫୁଟେଜରେ ବି ଅଛି। ହେଲା, ଆପଣ ବ୍ୟାଙ୍କ ଆପଣ ଷ୍ଟାମ୍ପ ଯେଉଁ ଅଛି, ଚେକ୍ କରିକି ନେଇଛନ୍ତି ସିଏ।